ମୁଁ ଆଜି ଆପଣମାନଙ୍କ ପାଇଁ ଜିରା ରାଇସ୍ ଆଉ ତା ସହିତ ଖାଇବା ପାଇଁ ଗୋଟେ ନୂଆ ପ୍ରକାର ଚିକେନ ତରକାରୀ ବନେଇବି। ଆପଣ ଦୁଇଟା ଯାକ ରେସିପିକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଜିରା ରାଇସ୍ ପାଇଁ ଭାତ ବନେଇବି। ସେଥିପାଇଁ ମୁଁ ଏଠି 2 କପ୍ ଚାଉଳ ନେଇଛି। ଚାଉଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ବଡ଼ ବାଉଲରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା ଆଉ ଯେଉଁ ଚାଉଳ ନେଇଥିଲେ, ଚାଉଳକୁ ଭଲ ଭାବେ ଧୋଇକି ପାଣିରେ ଦେଇଦେବା। ଏବେ ଆମେ ଚାଉଳକୁ ଭଲ ଭାବେ କୁକ୍ ହେବାକୁ ଦେବା। ଆପଣ ଯେମିତି ନର୍ମାଲ ଭାତ ବନାନ୍ତି, ଆକୁ ସେମିତି ବନେଇବେ। ଏଠି ଭାତ ହେଇଗଲାଣି। ଏବେ ଆମେ ଭାତକୁ ପାଣିରୁ ଛାଣିଦେବା। ଭାତକୁ ପାଣିରୁ ଛାଣିଲା ପରେ ମୁଁ ଏଠି ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ଭାତକୁ ପ୍ଲେଟ୍ରେ ଖେଳେଇକି ଭଲ ଭାବେ ଥଣ୍ଡା ହେବାକୁ ଦେବା। ଭାତ ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଆମେ ଚିକେନ ତରକାରୀ ବନେଇବା। ଚିକେନ ତରକାରୀ ପାଇଁ ମୁଁ ଏଠି 500 ଗ୍ରାମ ଚିକେନ ନେଇଛି। ଚିକେନକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ଚିକେନରେ ଗୋଟେ ଛୋଟ ଚାମଚ ଲୁଣ ପକାଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଚିକେନ ମସଲା ଦେବା ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା। ମୁଁ ଏଥିରେ ଏବେ 2 ଛୋଟ ଚାମଚ ଦହି ଦେଇଛି। ଦହି ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେଇପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଚିକେନକୁ କଭର କରି ମିନିମମ୍ 15 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଆପଣ ଚାହିଁଲେ ଆକୁ ଅଧିକ ସମୟ ପାଇଁ ରେଷ୍ଟ କରିପାରିବେ। ଏଠି 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଚିକେନ ତରକାରୀ ବନେଇବା। ଚିକେନ ତରକାରୀ ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆ ଜାଗାରେ ଆପଣ ସୋରିଷ ତେଲ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଛି। ଚିନି ଏଠି ଅପସନାଲ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଥିରେ ଏବେ ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତିକୁ ଟିକେ ଛେଚିକି ନେଇଛି ଆଉ ଗୋଟେ ଛୋଟ ଚାମଚ ଗୋଲମରିଚକୁ ଦେଇଦେଉଛି। ଏବେ ଆମେ ଗୋଟା ମସଲାକୁ ଭଲ ଭାବେ ଭାଜି ହେବାକୁ ଦେବା ଆଉ ଚିନିକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଚିନି ଭଲ ଭାବେ କ୍ୟାରାମେଲାଇଜଡ ହେଇଗଲା ପରେ ମୁଁ ଏଥିରେ ଦୁଇଟା ମିଡ଼ିୟମ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏବେ ଆମେ ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ 2 ଛୋଟ ଚାମଚ ଅଦା ରସୁଣ ବଟା ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଚିକେନ ମସଲା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ 2ରୁ 3 ଚାମଚ ପାଣି ଦେଇ ମସଲାକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଚିକେନକୁ ମସଲା ସହିତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଚିକେନରୁ ପାଣି ବାହାରିବା ଆରମ୍ଭ କରିବ। ଦେଖିପାରୁଥିବେ, ଏଠି ଚିକେନରୁ ପାଣି ବାହାରିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଗ୍ରୀନ୍ ମଟର ଦେବା। ମୁଁ ଏଠି 2 କପ୍ ଗ୍ରୀନ୍ ମଟର ଦେଇଛି। ମଟରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଏବେ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ପକାଇବା। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତରକାରୀ ପାଇଁ ଯେତିକି ଲୁଣ ଦରକାର, ମୁଁ ଏଇଠି ପକାଇ ଦେଉଛି। ଆପଣ ଚାହିଁଲେ ପଛରେ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଆମେ ଚିକେନକୁ ଭଲ ଭାବେ କଷିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି ଆଉ ଏଠି ଟମାଟୋ ଭଲ ଭାବେ ସିଝି ଯାଇଛି। ଚିକେନରୁ ଯେଉଁ ପାଣି ବାହାରିଥିଲା, ସେ ପୁରା ଡ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ତରକାରୀ ଏଠି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ କଭର କରି ତରକାରୀକୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚିକେନ୍ ଆଉ ଗ୍ରୀନ୍ ମଟର ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏଠି ଚିକେନ୍ ଆଉ ଗ୍ରୀନ୍ ମଟର ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମଟର ଚିକେନ ଏଠି ରେଡି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଜିରା ରାଇସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ ହେବାକୁ ରଖିଛି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ଜିରା ରାଇସ୍ ବନେଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ କିଛି କାଜୁ ଦେଉଛି। କାଜୁ ଏଠି ଅପସନାଲ୍ ଅଛି। କାଜୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ କାଜୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। କାଜୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ 2 ଖଣ୍ଡ ଡାଲଚିନି ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଏବେ ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଥିରେ 2 ଛୋଟ ଚାମଚ ଜିରା ପକାଇଛି। ଆ ଜାଗାରେ ଆପଣ ସାହା ଜିରା ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଜିରାକୁ ଭଲ ଭାବେ ଭାଜିବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଯେଉଁ ଭାତ ବନେଇଥିଲେ ତାକୁ ଦେଇଦେବା। ଭାତକୁ ଭଲ ଭାବେ ଥଣ୍ଡା କଲା ପରେ ଆପଣ ଜିରା ରାଇସ୍ ବନେଇବେ, ନହେଲେ ଆପଣ ଯେତେବେଳେ ଆକୁ ମିକ୍ସ କରିବେ ଆପଣଙ୍କ ଭାତ ଭାଙ୍ଗି ଯାଇପାରେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଭାତ ବନେଇଲା ବେଳେ ସେଥିରେ ଲୁଣ ପକାଇଛେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଭାତକୁ ହାଲକା ହାତରେ ମିକ୍ସ କରିବେ, ନହେଲେ ଭାତ ଭାଙ୍ଗି ଯାଇପାରେ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏଥିରେ କିଛି କାଟିକି ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଜିରା ରାଇସ୍ ଏଠି ରେଡି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ଜିରା ରାଇସ୍ ଆଉ ମଟର ଚିକେନ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। Thank you for watching.